ବହୁତ ସ୍ତ୍ରୀ ଲୋକଙ୍କୁ ମୁଁ ଦେଖିଛି, ତାଙ୍କ ସ୍ୱାମୀମାନେ ତାଙ୍କୁ ବହୁତ ସ୍ୱାଧୀନତା ଦେଇଥାନ୍ତି। ତଥାପି ସେମାନେ ପ୍ରତ୍ୟେକ ଛୋଟ ଛୋଟ କଥାରେ ତାଙ୍କ ସ୍ୱାମୀ ଉପରେ ଡିପେଣ୍ଡ କରନ୍ତି। ମାନେ ଦେହରେ କ'ଣ ଟିକେ ହେଇଥିବ, ନିଜେ ଡକ୍ଟର ପାଖକୁ ଯାଇପାରିବେନି, ସ୍ୱାମୀ ନେଇକି ଗଲେ ଯାଇକି ଯିବେ। କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ହେଇଥିବ ବା ଘରେ କ'ଣ ଗୋଟେ ସରିଯାଇଥିବ, ନିଜେ ସେଇଠି ପାଖରେ ମାର୍କେଟ ହେଇଥିବ, ଯାଇକି ଆଣିପାରିବେନି, ସ୍ୱାମୀ ଆଣିଲେ ଯାଇକି ହେବ। କେଉଁଠି ଗୋଟେ ବୁଲିବା ପାଇଁ ଯିବାକୁ ଇଚ୍ଛା ହେଇଥିବ, ନିଜେ ଯାଇକି ବୁଲିକି ଆସିପାରିବେନି, ସ୍ୱାମୀ ନେଇକି ଗଲେ ଯାଇକି ହେବ। ପ୍ରତ୍ୟେକ କଥାରେ ସ୍ୱାମୀମାନଙ୍କ ଉପରେ ନିର୍ଭର କରିବା କ'ଣ ଦରକାର? ସ୍ତ୍ରୀ ଲୋକ କେତେ ବଡ଼ ବଡ଼ କାମ କଲେଣି, ଦେଶର ରାଷ୍ଟ୍ରପତି ହେଲେଣି, ପାଇଲଟ ହେଲେଣି, କେତେ ବଡ଼ ବଡ଼ କାମ କଲେଣି। ଆଉ ତମେମାନେ ଏଇସବୁ ଛୋଟ ଛୋଟ କାମ ନିଜ ତରଫରୁ କରିପାରିବନି? ସେମାନେ ବି ତ ମଣିଷ ନା, ସେମାନେ ବି ହଇରାଣ ହେଇକି ଏସବୁ କାମ ଏକୁଟିଆ ସବୁ କଲେ ତାଙ୍କୁ ବି ତ କଷ୍ଟ ହେଉଥିବ। ତାଙ୍କ କଷ୍ଟ ବି ବୁଝିବା ଦରକାର। କେତେବେଳେ କେତେବେଳେ ନିଜ ତରଫରୁ ଏସବୁ କରିକି ଦେଖ, ସେମାନେ ବି ପ୍ରାଉଡ଼ ଫିଲ୍ କରିବେ ଯେ ଆମ ସ୍ତ୍ରୀମାନେ କେତେ ସ୍ମାର୍ଟ।